ତିରୋଦନ। କରନ୍ତି ରୋଦନ କୋଶଲା ନନ୍ଦନ, ଶୁଣ ସୌମିତ୍ରୀ। କେଉଁ ଜନମରେ କି ପାପ ଆର୍ଜିଲୁ, ପଡ଼ିଲା ବଜ୍ର ଛାତିରେ ମୋର ପ୍ରାଣର ସଖା। ଭାଇ ଛାଡି ଗଲୁ ମତେ ଏକା ରେ ମୋର ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଜଗି ବସିଥାଉ ରାତ୍ର ଉଜାଗର ହୋଇ ରେ ମନେ ନ ଧରୁ ମାନ। ତୁ ତ ସାବତ ମାତା ନନ୍ଦନରେ ମନେ ନ ଧରୁ ମାନ। ହେ ବାବୁମାନେ, ହେ ମା ମାନେ, ଏ ଶିବ ଥାଳରେ କିଛି ଦାନ କର, ନିଶ୍ଚିନ୍ତ ତମର ପୁଣ୍ୟ ହେବ ମା, ନିଶ୍ଚିନ୍ତ ତୁମର ପୁଣ୍ୟ ହେବ। କହେ ବୋଲି ଭିକ୍ଷା ମାଗ ମନରେ ବିଚାରି। କହେ ବୋଲି ଭିକ୍ଷା ମାଗ ମନରେ ବିଚାରି।
ସାର୍, ଯାଉଛି।
ନାଥେ।
ଆଜ୍ଞା।
ଆମ ଗାଁ ଏରେ ଖରାପ ନୁହଁ, ଆପଣଙ୍କୁ ଭିକ୍ଷା ନିଶ୍ଚିତ ଦେଇଥିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋ ତରଫରୁ ଆପଣଙ୍କୁ ଗୋଟିଏ ଅନୁରୋଧ।
ଆଜ୍ଞା।
କୁକୁଡେଙ୍ଗର ଆମର ବରିଷ୍ଠ ସୁନାମଧନ୍ୟ, ଯାହାକି ଆମେ ଆମ ମଞ୍ଚରେ ପାଇଛେ, ଏକ ହେଉଛି ବିପିନି ସାର୍, ଯାହାକୁ ଆମେ ଆମ ଦଣ୍ଡ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ସମ୍ମାନ ଦେଇ ଆସିଛେ। ଆଉ ଦ୍ୱିତୀୟ ପୁରୁଷ ଜଣେ ବରିଷ୍ଠ କଳାକାର, ଶିବ ରୋଲରେ ଅନ୍ତର୍ଭୁକ୍ତ, ଆଜିକି 10 ବର୍ଷ ପୂର୍ବରୁ ଷଣ୍ଢପାଳା ପଦନ ଭୂତିଆ। ଏଇ ଯୋଡ଼ିଏ ଲୋକ ନାଁରେ ଯଦି ଗୀତ ଦିପଦ ଗାଇକି ଭିକ୍ଷା ଯୋଡ଼ିଏ ନେଲେ, ମୁଁ ଜାଣିବି ଆପଣ ଜଣେ ଭଲ ଯୋଗୀ ଆଉ ଆମ ଗାଁକୁ ପଦାର୍ପଣ କରିଛନ୍ତି ଭିକ ମାଗିବା ପାଇଁ।
କିଏ ସାର୍? ପଦନ ବାବୁ ଆଉ କିଏ?
ବିପିନି ସାର୍।
ଆଉ ବିପିନ ସାର୍।
ବାସ୍, ତାଙ୍କ ପକେଟରୁ କିଛି ଆଣିବା ପାଇଁ ଚେଷ୍ଟା କରନ୍ତୁ।
ବଡ଼ ଲୋକ ହୋଇ ବାବୁ ଧର୍ମ ହାସନରେ, ହେ ବଡ଼ ଲୋକ ହୋଇ ବାବୁ ଧର୍ମ ହାସନରେ, ହେ ବସି ରହି ବିଚାରୁଛ, ହେ ବସି ରହି ବିଚାରୁଛ, ଏ ଧର୍ମ ସ୍ଥାନରେ ବାବୁ ଦିଅ ମୋ ଥାଳରେ, ହେ ବାବୁ ଦିଅ ମୋ ଥାଳରେ।
ହଉ।
ହେ କାହିଁ ଗଲ ହେ ପଦନ ବାବୁ ସାଥୀ ମୋର, ହେ ଭିକ୍ଷା ଦେବା ପାଇଁ ଲୁଚି ଗଲ କେଉଁଠାର? ହେ ଶିବ ଥାଳେ ଦାନ କଲେ, ଶିବ ଥାଳେ ଦାନ କଲେ, ଧର୍ମରେ ତୁମ୍ଭର ହେ ବାବୁ ପଦ ନାମର, ହେ ବାବୁ ପଦ ନାମର। ହେ ଶତ୍ରୁଜିତ ଯତ ତୁମେ କରିଛ ଚାକେରି, ମାସକୁ 25,000 ଆଣୁଛ ବାହାରି। ହେ ଧର୍ମ କରି ଏ ସଂସାରେ, ଧର୍ମ କରି ଏ ସଂସାରେ ହୁଅ।
ସମୟ ତ ସ୍ୱଳ୍ପ, ତେଣୁ ସାର୍ଙ୍କ ନିର୍ଦ୍ଦେଶ ହେଲା ଆମେ ଯୋଗିଆଣିକି ଡାକିବାକୁ ପଡ଼ିବ। ତେଣୁ ଡାକିବା। ଗଜଗମନ ଗଜଗମନ ଆଜ କି ନୁହେଁ ରେ ଗଜଗମନ। ଆରେ ଅଳି କାହା ମାଳିକା ବାନ୍ଧି ଅଛି ମୁଁ ତ, ଆରେ ଅଳି କାହା ମାଳିକା ବାନ୍ଧି ଅଛି ମୁଁ ତ, ଦେଖାଯାଉ ପରା ଭୁଆରେ ଗଜଗମନ ହେ ଗଜଗମନ। ଆଜ ଏକି ନୁହେଁ ରେ ଗଜଗମନ। ଯୋଗୀ ହେଣି ଡାକ ତ ଯୋଗୀ ମଣି ରେ ଯୋଗୀ ହେଣି। ଆସହର ଧନ ନ କରିଣ ମାନ ନ କରିଣ ମାନ। ଏ ତ ପାଇଁ କତ ମୁଁ ଝୁରି ମଲି ରେ ଯୋଗୀ ହେଣି।
ଆସ ଆସ।
ଡାକ ତ ଯୋଗୀ ମହାଣୀ ରେ ଯୋଗୀ ହେଣି।
ହ୍ୟାଲୋ, ଏଇ ତମେ ସୁରୁ ଢୁଣି କିଆଁ ପକେଇଛ କିଲୋ?
ଆଜ୍ଞା।
କିଆଁ ସୁରୁ ଢୁଣି ପକେଇଛ? ଆମେ ତମ ଦେଢ଼ଶୁର ଏଠି କେହି ନାହୁଁ।
ଆଜ୍ଞା, ଓଡ଼ିଆ ସଂସ୍କାରୀ ବୋହୂ ହଉଛୁ ଆମେ।
ଇଏ ମାଲୋ,
ଯଦି ମୁଣ୍ଡରେ ଓଢ଼ଣୀ ନ ପକେଇବୁ, ଓଡ଼ିଆଣୀ ବୋହୂ ହେଇକି ଲାଭ କଣ?
ହଉ ଆମ ପାଖକୁ ଆସ, ଏବେ କେମିତି କାଙ୍ଗଳା ହବ ଦେଖିବ। ଆସ, ଏ ପାଖକୁ ଆସ।
ଆଜ୍ଞା।
ନାଥ ଡାକୁଛନ୍ତି।
ନାଥ ଡାକୁଛନ୍ତି ସାର୍, ଆମେ କେମିତି ଡାକିବୁ? ସେ କିଏ କିଏ କାହାକୁ ଡାକୁଛନ୍ତି ବୋଲି ଆମେ କେମିତି ଜାଣିବୁ?
ଏ ସେ ହେଲା ମାଇପ ଛାଡ଼ିରେ, ତା ମାଇପ କୁଆଡେ ପଳେଇଛି।
ଆଜ୍ଞା। ଆଜ୍ଞା ସାର୍।
ତମର ତ ସ୍ୱାମୀ ନାହିଁ ନା?
ଆଜ୍ଞା।
ତମେ ତ ଘଇତା ଛାଡ଼ି ରଖିଲା
ଆମେ ତ ଘଇତା ଛାଡ଼ିଲେ, ସେଟା ଆମେ ସ୍ୱୀକାର କଲୁ।
ଯେ ଇଏ କହୁଛି ତମର ବୋଲି।
ସିଏ ଆମର, ଆମେ କେମିତି ବିଶ୍ୱାସ କରିବୁ ସେ ଆମର ବୋଲି?
ପଚାରୁନୁ।
ଟେଷ୍ଟ କରିବୁ ନା ଆଉ।
ପକ ଟେଷ୍ଟର ପକେଇ।
ଏ ଝିଅ,
ଆଲୋ।
ବାପା କହିଲେ ଯେ ସେ କୁଆଡେ ଆମର ବୋଲି।
ଆଲୋ।
ଯଦି ସିଏ ଆମର, ସିଏ ବି ଆମ ଘରକୁ ନ ଆସିକି ବାରଣ୍ଡାରେ କା ଭୁକି ହଉଛନ୍ତି? ତମ ଘର ତମ ଦୁଆର, ତମ ପଇ ଆଇଥାନ୍ତ, ତମେ କା କୁକୁର ଭଳିଆ ଟିକେ ଭୁକୁଛ? ଅଇଁଠା ଚଟାଟା କେ ଆଉ ଏ ଯୁଗେ ଯୁଗେ ଅଇଁଠା ଚାଟୁଛ। ଆଉ ଆଜି ଟେଷ୍ଟଟା ମାରିବି। ଯଦି ଘଇତା ହେଇଥିଲେ ତ ହେଇଥିବ, ନହେଲେ ଯୋଉ ଢଙ୍ଗ ଧରିଛ ଜାଣିଛ ନା, ବେକରେ ଯୋଉ ରୁଦ୍ରାକ୍ଷ ମାଳିଟା ଗଳେଇଛୁ, ଆଜି ଉଡେ ପଳେଇ ପୁରା ଗୁଟୁ ଗୁଟା ହେଇଯିବ। କୁହ କାହାନାଥ। ଏ ତମେ କଣ ମୋ ନାଥ? ସତରେ କଣ ମୋ ନାଥ? ଏଟା କାଲାଟା ବେଡାଟା। ଏ ଝିଅ, ଏଟା ଆଉ କିଛି ଶୁଭେନି କି ଏଟା କିଛି ଜାଣେନି ନା ଆଉ।
ଆଲୋ। ଆଲୋ।
ଏଟା ଭଣ୍ଡେଇ ଭାଣ୍ଡିକି ମୋ ଘରକୁ ମଧ୍ୟ ପଳେଇ ଆଇଛି ଚିକନ ଚାକଣ ମାଲ ଦେଖିକି। ଆଉ କୁହ କାହାନାଥ। ଏବେ ନା ବୁଲି ଖାଉ।
କହିଲି ଯେ ତା କାନକୁ ଶୁଭିଲାନି। ଏଟା ବେଡ଼ାଟା କି କାଳାଟା? ଏଟା ବେଡ଼ା ଡାକୁଛି। ଏ ବେଡ଼ା କିଏ ଡାକୁଛି?
କହିଲା ସୁଶାନ୍ତ ବାବୁ, ଆମେ କୁଆଡେ ବେଡା? ଆମେ ଯଦି ବେଡା ହେଲେ ସେ ବେଡି ତ ହେଇଥିବ ନିଶ୍ଚିତ।
ସାରା।
ଆଁ
ଏଇ କଥା।
ଆଜ୍ଞା, ମୁଁ ତ କଥା କହିବା ପାଇଁ ଜାଣୁ, ସେ ତ ପ୍ରଥମରୁ କହୁଛନ୍ତି। ହଁ, ମୁଁ ତ କଥା କହିବା ପାଇଁ ଜାଣୁ। ଆରେ ବାବା, ଶାସ୍ତ୍ର କହେ, କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଠାର ଭକ୍ତି ଅର୍ଚ୍ଚନାର ମତି ଅର୍ପିତୁ କରିବୁ କର୍ମ। ଆରେ ବାବୁ, ଯଦି ତମ ସ୍ୱାମୀଟିଏ ପାଇବା ପାଇଁ ହେଲେ କେତେ ସେବା କରିବାକୁ ପଡିଥାଏ। ଏଣୁ ନାରୀର ପ୍ରକୃତ ଧର୍ମ କଣ ହଉଛି, ପରିଚୟ ତ ନିଶ୍ଚିନ୍ତ କରା। କହିଲା ହସ୍ତେ ସୁନା ଚୁଡ଼ି ହେବ କି ଥିଲେ,
ଏ ଜାଣିନ।
ହସ୍ତେ ସୁନା ଚୁଡ଼ି ହେବ କି ଥିଲେ, ସ୍ୱାମୀ ପାଦ ସେବା ଯବାନ କଲେ, ଲଲାଟରେ ଲାଇଥିବୁ ସିନ୍ଦୁର, କରୁଥିବୁ ରୀତି ସ୍ନେହ ଆଦର। ଆରେ ବାବୁ, ତମ ନାରୀଟି ହେବା ପାଇଁ ହେଲେ, ସ୍ୱାମୀଟି ପାଇବା ପାଇଁ ହେଲେ ସେବା ତପ କରିବାକୁ ପଡିବ, ସଂକେତ ବୁଝିବାକୁ ପଡିବ। ଏଣୁ ପରିଚୟ ସେ ପଚାରୁଛନ୍ତି, ପରିଚୟ ଟିକେ କହିବା ହେଲା। କପିଳ ଶେଖର ମୋହର
ନା।
କପିଳ ଶେଖର ମୋହର
ତମର କୁକୁର।
ଏ ନାମ ମୋହର ନାଥ, ନାମ ମୋହର ନାଥ। ଆଦି ଦେବ ପିତା ମୋହର, ଆଦି ମାତା ମାତା। ହେ ଶୁକ୍ଲାମ୍ବର ପୁତ୍ର ମୋହର, ଶୁଣ ଶୁଣ ସୁଶୀଳା ଶୁଣ କାମ କଳା। କାହିଁକି ବିଳମ୍ବ କରୁଛ, ଆସ ମନ ଭୋଳା।
ଏ ଝିଅ କହୁଛନ୍ତି ଆମ ହରନାଥ ବୋଲିଲ।
ପଚାରିବା।
ସାର୍ ପଚାରିବୁ ତ ପଦେ।
ଶୁଣ, ତମେ ପଚାର ଯେ ଦେଖ, ଆମେ
ଆଜ୍ଞା ସାର୍।
ଶୁଣ, ମୋ କଥା ଶୁଣ। ସେ କହିଲେ ମୁଁ ହରନାଥ।
ଆଜ୍ଞା।
ଆମର ସିଷ୍ଟମ ଅନୁସାରେ ତାକୁ ଆମେ ଛନ୍ଦି ଦେବା କଥା। ତମେ କଣ କହିବ? ଆମେ କାମ କଳା ସୁଶୀଳା ତ ସରିଗଲା, ସେଠି ନାଟକ ସରିଲା। ତମେ ଏମିତି ଗୋଟେ କୁହ ଯେମିତି ତମେ ତା ସ୍ତ୍ରୀ ହବନି।
ମଲା ଛନ୍ଦି ବି ଏମିତି ଯେ ପୁଅ ବାଟ ପାଇବନି ନା ଆଉ। ତୁ କୁଆଡେ ଯିବୁ ତ ପତା ହତା ପାଇବୁନି ରେ ପୁଅ। ମୁଁ
ନାଇଁ ନାଇଁ, ହେଲା ହେଲା ହେଲା। ନାଥେ, ୟାକ ସ୍ୱାମୀ ତ ନାହିଁ ଯାଇ ବାୟାଣୀ ଇଆଡୁ ହାଡୁ କରି ପଚାରି ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ନାରୀର ମାନଭଞ୍ଜନ କରିଦିଅ।
ଇଆଡୁ ହାଡୁ କେମିତି ପଚାରିବି?
ମାନଭଞ୍ଜନ କରିବା ସାର୍। ହବ ଯା।
ଏଇ ତ ଖରାପ ଆଉ ସ୍ୱାମୀ ନା।
ବଜା। ମାନବତୀ ନ କର ମାନ, ଏ ଧନ, ଏ ଧନ, ଏ ଧନ, ଏ ଧନ, ମାନବତୀ ନ କର ମାନ, ଆଶା ଚାଲି ଯିବା ଆମ ସଦନ, ମାନବତୀ ନ କର ମାନ। ଏ ନୁହେଁ ମୁଁ ତ ପର ସ୍ୱାମୀ ଜାତ ହର, ନୁହେଁ ମୁଁ ତ ପର ସ୍ୱାମୀ ଜାତ ହର, ଏଥିରେ ଚାଲିଯିବ ଆଶା ସଦନ ରାମ ରତନ। ଆଉ ନ କର ମାନ ରାମ ରତନ। ଏ ରୟା, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି କେବେ ମୁଁ ତ ତୁମ ହାତ ଧରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ, ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ଯୋଗୀ ଯୋଗିଆଣୀ ଗଲେ ହେ ସାମନ୍ତ, ଯୋଗୀ ଯୋଗିଆଣୀ ଗଲେ, ଯୋଗୀ ଯୋଗିଆଣୀ ଗଲେ ହେ ସାମନ୍ତ, ଯୋଗୀ ଯୋଗିଆଣୀ ଗଲେ, ତିନି ପ୍ରାଣୀ ହୋଇ ସେହି ଚଳିଲେ ପଥାରେ, ଆହା ସାମନ୍ତ ହେ। ସାର୍ ଟିକେ ଭୁଲ ବୁଝିବନି। ପଲଙ୍କରେ ଗଡ଼ା ତାତା ହେଲେ ସୁଜନ।
ହାତ ଧରି।
ଆଉ ନାଇଁ, ସମୟ କେତେ ନେଲଣି ଜାଣିଛ ଯେ ନାଥେ?
ଆଜ୍ଞା।
ତମେ ତ ବାଗେଇକିନି ଏତେ ଲୋକରେ ଚୁମାଣ୍ଡିଏ ମାରିଦେଲ।
ନାଇଁ ସାର୍, ମାରିବି ଏଇରେ ମାରିବି, ଖାଲି କହିଦେଲି ପୁଣି କାମ ତମ।
ନାଇଁ ନାଇଁ ନାଇଁ, ଇଏ ତମର କି?
ଆଜ୍ଞା।
ତମର ଇଏ?
ନାଇଁ ସାର୍।
ମୋର ଯଦି ନ ହେଇଥିଲା ମୁଁ କେନେ ନେଇଥାନ୍ତି ତାହେଲେ?
ନାଇଁ ସାର୍।
ହଉ ଦେଖିବା, এখন ଜଣା ପଡିବ ତମେ କେମିତିଆ ପାୱାରଫୁଲ ଲୋକ।
ତୁ ଛାଡ଼ର ଭଣ୍ଡେଇକି ପଳେଇ ଆଇଛି।
ରଖ କେନ୍ଦ୍ରା ରଖ। ରମ ହାଇରେ ଗଲା ଗାଇଦେ।
ଚିକଣ ଚାକଣ ମାଲ ଦେଖି ପଳେଇ ଆଇଛି।
ଦେଖିବା, କେନ୍ଦ୍ରା ରଖିଲ, ତଳେ ରଖ।
ହଁ।
ଯଦି ସେ ତମ ଦି ଜଣ ଯାକର ସ୍ତ୍ରୀ ହେଇଥିବେ, ରାମ ଲକ୍ଷ୍ମଣକୁ ଯେମିତି ହନୁମାନ ବୋହି ନେଇଥିଲା, ଦେଖି ବୋହି ନେଲ।
ନାଇଁ ସାର୍, ଅପମାନିତ ହବ ଯେ।
ନାଇଁ ସାର୍। ସେ ମୋର ନୁହଁତେ, କେମିତି ବୋହିକି ନେବି?
ତାର ନୁହନ୍ତ ତା ସାଙ୍ଗେ କାହିଁକି ରେକର୍ଡ ଡ୍ୟାନ୍ସ କରିଦଉଥିଲୁ?
ରେକର୍ଡ ଆସୁ ଦେଇଛି, ସେ ତ ଭଣ୍ଡେଇକି ମୋ ଘରେ ପଇଆ ତ ବାପା ହେଇ କେମିତି ମତେ ଅପବାଦ ଦଉଛ?
ନାଇଁ, ହେଟା ମୁଁ
ଝିଅଟା କେମିତି ନିନ୍ଦା ଦଉଛ?
ନା, ହେଇଟାକୁ ତ ମୁଁ ଦେଇଥିଲି, ଆଉ କିଛି ଅସୁବିଧା ନାହିଁ, ଧରିକି ଯା ତୁ।
ହଉ ସାର୍।
ବାପା, ସେ ମୋର ନୁହନ୍ତି।
ଯ ତ ବୋହିକିନି ନିଅ।
ହଁ, ଯାଉଛି ସାର୍, ଆମେ ସାଙ୍ଗ ହେଇକି ସାର୍ ଯାଉଛୁ।
ନାଇଁ ନାଇଁ, ବୋହି
କିଆ ବହି ପୁଆ ବହି।
ସାର୍, ମୁଁ ବହିକି ନଉଛି। ସାର୍, ମୁଁ ବହିକି ନେବି।
ହଁ,
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ସତରେ ମତେ ଭଲ
I love you.
ମୋ ଅନ୍ତର ବେଦନା ବୁଝିପାର?
ନିଶ୍ଚିନ୍ତ ବୁଝିପାରିବି।
ଯଦି ବୁଝିପାରୁଛ, 6 ମାସ ଲେଖା ଭଣ୍ଡେଇକି ଯାଇଥିଲ। ହାତ ଧରି ବାଟ ଚାଲୁଥିବ।
ହାତ ଧରି ବାଟ ଚାଲୁଥିବା। ଟିକେ ଟିକେ ଭଲ ପାଉଥିବା। ଟିକେ ଟିକେ ଭଲ ପାଉଥିବା। ଏ ଝିଅ, ବାପା କହିଲେ ତ ଜଇକି ଟେକିକି ନେଇଯା, ସେ ଆମର ଜଇଁ ହେବେ ଆଉ। ନହେଲେ ନାଇଁ ଆଜି ଟେକିକି ନେଇ କଚାଡ଼ିବା ଫାଟି ଯାଉ।